ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 14/4/21ର ମହାବାକ୍ୟ ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଅନ୍ତର୍ମୁଖୀ ହୋଇ ଜ୍ଞାନ ସ୍ୱରୂପ ଅବସ୍ଥାରେ ସ୍ଥିତ ରହି ଏହି ମହାବାକ୍ୟ ଗୁଡ଼ିକୁ ଧାରଣ କର, ତେବେ ଯାଇ ନିଜର ତଥା ଅନ୍ୟ ଆତ୍ମାମାନଙ୍କର କଲ୍ୟାଣ କରିପାରିବ। ନିଜର ମନ ବା ହୃଦୟ ରୂପକ ମନ୍ଦିରକୁ ଈଶ୍ୱରୀୟ ଗୁଣରୂପୀ ମୂର୍ତ୍ତି ଗୁଡ଼ିକରେ ସଜାଅ ଏବଂ ପବିତ୍ର ସଂକଳ୍ପର ସୁଗନ୍ଧ ବିଚ୍ଛୁରିତ କର। ବାବା ଆଜି କହୁଛନ୍ତି, ଅନ୍ତର୍ମୁଖୀ ହୋଇ ଜ୍ଞାନ ସ୍ୱରୂପ ଅବସ୍ଥାରେ ସ୍ଥିତ ରହି ଏହି ମହାବାକ୍ୟ ଗୁଡ଼ିକୁ ଧାରଣ କର। ଭଉଣୀ, ବାବା ଆଜି ବାବା ଯେଉଁ ପ୍ରତ୍ୟେକ ଦିନ ମହାବାକ୍ୟ ଗୁଡ଼ିକୁ ଶୁଣାଉଛନ୍ତି, ତାକୁ ଆମେ କିଭଳି ଅବସ୍ଥାରେ ସ୍ଥିତ ରହିଲେ ଧାରଣ କରିପାରିବା?
ଓମ୍ ଶାନ୍ତି। ବାବାଜୀ କହିଛନ୍ତି, ଜ୍ଞାନ ସ୍ୱରୂପ ସ୍ଥିତିରେ ରହି ବାବାଙ୍କର ମହାବାକ୍ୟକୁ ଶୁଣିବା। ଯଦି ଆମେ ଜ୍ଞାନ ସ୍ୱରୂପ ସ୍ଥିତିରେ, ଅର୍ଥାତ୍ ବାବାଙ୍କ ମୁରଲୀର ବିଭିନ୍ନ ପଏଣ୍ଟକୁ ସ୍ୱରୂପରେ ଆଣି ଆଣି ଶୁଣିବା, ବାବା କହିଲେ, "ବଚ୍ଚେ, ଦେହି ଅଭିମାନୀ ଭବ", ତ ଆମେ ସେଇଠି ହିଁ ଦେହି ଅଭିମାନୀ ସ୍ୱରୂପର ଫିଲିଂ କରିବା। ବାବା କହୁଛନ୍ତି, "ବଚ୍ଚେ, ମିଠା ଘରକୁ ୟାଦ କର।" ତାହେଲେ ଆମେ ସେଇଠି ହିଁ ମୁରଲୀରେ ମୁରଲୀ ଶୁଣୁ ଶୁଣୁ ଆମ ମନ ବୁଦ୍ଧିକୁ ପରମଧାମକୁ ନେଇଯିବା, ବାବାଙ୍କ ପାଖକୁ ନେଇଯିବା। ଆମେ ଏଇଭଳି ଜ୍ଞାନ ସ୍ୱରୂପ ସ୍ଥିତିରେ ରହି ରହି ଯଦି ଆମେ ବାବାଙ୍କର ମହାବାକ୍ୟକୁ ଶୁଣିବା, ତାହେଲେ ଆମ ଭିତରେ ଏଇ ମହାବାକ୍ୟର ଧାରଣା ହେବ। ଯଦି ଆମେ ଆଜି ଧାରଣା କରିବା ନାହିଁ, ତାହେଲେ କାଲି ବି ଧାରଣା ହେଇପାରିବ ନାହିଁ। ଧାରଣା ନ କରିବା ଗୋଟେ ସଂସ୍କାର ତିଆରି ହେଇଯିବ। ତେଣୁ ବାବାଜୀ ମୁରଲୀରେ ବି କହିଛନ୍ତି, ସେଥିପାଇଁ ଏ ମହାବାକ୍ୟକୁ ବାବାଙ୍କର ଯଦି ଆମେ ସ୍ୱରୂପରେ ରହିକି ନ ଶୁଣିବା, ତାହେଲେ ବାବାଙ୍କର ମହାବାକ୍ୟରେ ମାୟାର ଛାୟା ମଧ୍ୟ ଆସିଯିବ, ଯାହାଦ୍ୱାରା ନିଜର ମଧ୍ୟ ଅକଲ୍ୟାଣ ହେବ, ଅନ୍ୟର ମଧ୍ୟ ଅକଲ୍ୟାଣ ହେବ। ତେଣୁ ବାବାଙ୍କ ମହାବାକ୍ୟକୁ ଆମେ ଏଇଭଳି ଅନ୍ତର୍ମୁଖୀ ସ୍ଥିତିରେ ରହି ଆମେ ଶୁଣିବା, ଯେମିତିକି ମନ ଦେଇ, ଯେମିତି ଆମେ ବହୁତ ଖୁସିରେ ଖୁସିରେ ଶରୀର ପାଇଁ ଭୋଜନ ଖାଆନ୍ତି, ସେଇଭଳି ବହୁତ ଖୁସିରେ ଖୁସିରେ ଆତ୍ମାର ଭୋଜନକୁ, ଏଇ ଜ୍ଞାନର ମହାବାକ୍ୟକୁ ଆମେ ଶୁଣିବା।
ଆଜି ପୁଣି ବାବା ସେଇ ମୁରଲୀର ସାରରେ କହୁଛନ୍ତି, ନିଜର ମନ ବା ହୃଦୟ ରୂପକ ମନ୍ଦିରକୁ ଈଶ୍ୱରୀୟ ଗୁଣରୂପୀ ମୂର୍ତ୍ତି ଗୁଡ଼ିକରେ ସଜାଅ ଏବଂ ପବିତ୍ର ସଂକଳ୍ପର ସୁଗନ୍ଧ ବିଚ୍ଛୁରିତ କର। ଭଉଣୀ, ଆମେ ମନ ଏବଂ ବା ସେଇ ହୃଦୟ ରୂପକ ମନ୍ଦିରକୁ କୋଉ କୋଉ ଈଶ୍ୱରୀୟ ଗୁଣରୂପୀ ମୂର୍ତ୍ତିରେ ସଜେଇବା, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ବାବାଜୀ କହିଛନ୍ତି, ନିଜ ମନକୁ ମନ୍ଦିର ବନାଅ। ଏଇ ମନ ମନ୍ଦିରରେ କିଏ ରହନ୍ତି? ଦେବୀ ଦେବତା ମାନେ, ପବିତ୍ର ଦେବୀ ଦେବତା ମାନେ ରହନ୍ତି। ଆଉ ମନ୍ଦିର ସବୁବେଳେ ସୁଗନ୍ଧିତ ହେଉଥାଏ। ତେଣୁ ଆମେ ମନ ମନ୍ଦିରକୁ ସୁଗନ୍ଧିତ କିଭଳି କରିବା ନା, ପବିତ୍ର ସଂକଳ୍ପ ଦ୍ୱାରା ଆମେ ସୁଗନ୍ଧିତ କରିବା। ତା ସହିତ ମନ ମନ୍ଦିରରେ ଆମେ କେଉଁ ଦେବୀ ଦେବତାମାନଙ୍କୁ ରଖିବା ନା, ବାବାଜୀ କହିଛନ୍ତି, ଦିବ୍ୟ ଗୁଣ ରୂପକ ଦେବୀ ଦେବତାର ମୂର୍ତ୍ତିକୁ ମନ ମନ୍ଦିରରେ ସଜାଇ ରଖ। ତେଣୁ ଆମେ ଯଦି ଏଇ ମନ ମନ୍ଦିରକୁ ବାବାଙ୍କର ମହାବାକ୍ୟ ଦ୍ୱାରା ଆମେ ବିଜି ରଖିବା, ତାହେଲେ ଆମ ମନ ମନ୍ଦିରରେ ନିର୍ଲୋଭ, ନିର୍ମୋହୀ, ନିର୍ଭୟ, ତା ସହିତ ଧୈର୍ଯ୍ୟତା, ଏଇଭଳି ସବୁ ଦିବ୍ୟ ଗୁଣ ଆମ ମନ ମନ୍ଦିରରେ ରହିବ। ଯେଉଁ ମନ ମନ୍ଦିରରେ ଏଇ ଦିବ୍ୟ ଗୁଣ ରହିବ, ଅଟୋମେଟିକ୍ ମନ ଭିତରୁ ଶୁଦ୍ଧ ସଂକଳ୍ପର ସୁନ୍ଦର ସୁଗନ୍ଧ ଚାରିଆଡ଼େ ମହକିବ।
ଆଜି ବାବା ପ୍ରଶ୍ନରେ କହୁଛନ୍ତି, ସର୍ବୋତ୍ତମ ସଚ୍ଚା ସେବା କ'ଣ? ଯଥାର୍ଥ ସେବାର ସୂକ୍ଷ୍ମ ଏବଂ ଗୁହ୍ୟ ରହସ୍ୟ କ'ଣ? ବାବା କହୁଛନ୍ତି, ଯେତେବେଳେ କାହା ଦ୍ୱାରା କୌଣସି ଭୁଲ ହୋଇଯାଉଛି, ତାକୁ ସାବଧାନ କରିବା ସହିତ ସୂକ୍ଷ୍ମ ରୂପରେ ନିଜର ଯୋଗ ଶକ୍ତିକୁ ସେମାନଙ୍କ ନିକଟରେ ପହଞ୍ଚାଇ ସେମାନଙ୍କର ଅଶୁଦ୍ଧ ସଂକଳ୍ପକୁ ଭସ୍ମ କରିବା, ଏହା ହିଁ ହେଉଛି ସର୍ବୋତ୍ତମ ସଚ୍ଚା ସେବା। ତା ସହିତ ନିଜ ଉପରେ ମଧ୍ୟ ଧ୍ୟାନ ଦେବାକୁ ହେବ, ଯେପରି ମନ ଭିତରେ ମଧ୍ୟ କୌଣସି ଅଶୁଦ୍ଧ ସଂକଳ୍ପ ଉତ୍ପନ୍ନ ନ ହୁଏ। ଏଥିରେ ନିଜେ ମଧ୍ୟ ସାବଧାନ ରହିବାକୁ ହେବ ଏବଂ ଅନ୍ୟମାନଙ୍କର ମଧ୍ୟ ଏହିଭଳି ଦିବ୍ୟ ସେବା କରିବାକୁ ହେବ। ଏହା ହିଁ ହେଉଛି ଯଥାର୍ଥ ସେବାର ସୂକ୍ଷ୍ମ ଏବଂ ଗୁହ୍ୟ ରହସ୍ୟ। ଭଉଣୀ, ବାବା ଯେଉଁ କହୁଛନ୍ତି, ପ୍ରକୃତରେ ସର୍ବୋତ୍ତମ ସେବା କରିବା ପାଇଁ ହେଲେ ଆମର ଯୋଗ ଶକ୍ତିକୁ ତାଙ୍କ ନିକଟରେ ପହଞ୍ଚେଇବା ଏବଂ ନିଜେ ମଧ୍ୟ ଧ୍ୟାନ ଦେବାକୁ ହେବ ଯେ ମୋ ମନ ଭିତରେ ତାଙ୍କ ପ୍ରତି ବି କୌଣସି ଅଶୁଦ୍ଧ ସଂକଳ୍ପ ଉତ୍ପନ୍ନ ନ ହେଉ। ତେଣୁ ସେଥିପାଇଁ ମଧ୍ୟ ଆମକୁ ସାବଧାନ ରହିବାକୁ ହେବ। ଏହା ଆମେ କିପରି କରିପାରିବା, ତା ଦ୍ୱାରା ବି ଆମର ଲାଭ ନିଶ୍ଚିନ୍ତ ହେବ। ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ବାବା ଆଜି କହିଛନ୍ତି, ଯଦି କେହି ଈଶ୍ୱରୀୟ ପରିବାରରେ ଯଦି କେହି କିଛି ଭୁଲ କଲା, ଆମେ କେବଳ ତାକୁ ବାଣୀ ଦ୍ୱାରା ସାବଧାନ କରିଦେବା, ଇଏ ବହୁତ ବଡ଼ କଥା ନୁହେଁ। ପରନ୍ତୁ ଆମେ ଏଭଳି ଯୋଗଯୁକ୍ତ ସ୍ଥିତିରେ ରହିବା ଆଉ ଯୋଗର ତରଙ୍ଗ, ଶୁଭ ସଂକଳ୍ପର ତରଙ୍ଗ ଆମେ ସେ ଆତ୍ମା ପର୍ଯ୍ୟନ୍ତ ପହଞ୍ଚେଇ ପାରିବା, ଯାହାଫଳରେ ଆମର ଶୁଭ ସଂକଳ୍ପ ଦ୍ୱାରା ଯେଉଁ ଆତ୍ମା ଯାହା ଭୁଲ କରୁଥିଲେ, ଆମ ଶୁଭ ସଂକଳ୍ପ ଦ୍ୱାରା ତା ମନ ଭିତରେ ଯେଉଁ ନେଗେଟିଭ ସଂକଳ୍ପ ବା ବ୍ୟର୍ଥ ସଂକଳ୍ପ ବା ଭୁଲ କରିବାର ଯେଉଁ ସଂକଳ୍ପ ତିଆରି ହେଉଥିଲା, ସେଇ ସଂକଳ୍ପ ଭସ୍ମ ହେଇଯିବ। ଆମର ଯୋଗଯୁକ୍ତ ସ୍ଥିତି ଦ୍ୱାରା ତା ପାଖକୁ ଆମର ଶୁଭ ସଂକଳ୍ପର ତରଙ୍ଗ ପହଞ୍ଚିବ। ତେଣୁ ତା ଭିତରେ ଥିବା ନେଗେଟିଭ ବ୍ୟର୍ଥ ସଂକଳ୍ପ, ଭୁଲ କରିବାର ସଂକଳ୍ପ ଭସ୍ମ ହେଇଯିବ। ୟାକୁ କୁହାଯାଉଛି ଯଥାର୍ଥ ସେବା। ପୁଣି ତାପରେ ପୁଣି ବାବା କହିଲେ, ଏ ସେବାରେ ପୁଣି ଆହୁରି ଗୁହ୍ୟ ରହସ୍ୟ କ'ଣ ରହିଛି ନା, ଆମେ ନିଜ ଭିତରେ କୌଣସି ବ୍ୟର୍ଥ ସଂକଳ୍ପ ଆମେ ଆଣିବାନି। ଏଇ ମନ ମନ୍ଦିରରେ ବ୍ୟର୍ଥ ସଂକଳ୍ପକୁ ଆମେ ଏଲାଉ କରିବା ନାହିଁ। ଆମେ ଯଦି ମନ ମନ୍ଦିରରେ ବାବାର ସୁନ୍ଦର ସୁନ୍ଦର ମହାବାକ୍ୟକୁ ଆମେ ଚିନ୍ତନ କରିବା, ତାହେଲେ କୌଣସି ବ୍ୟର୍ଥ ବା ନେଗେଟିଭ ସଂକଳ୍ପ ଆସିବା ପାଇଁ ଆଉ ମାର୍ଜିନ୍ ରହିବ ନାହିଁ। ତେଣୁ ଆମର ଯେତେବେଳେ ନିଜ ପାଇଁ ବା ଅନ୍ୟ ପ୍ରତି ନେଗେଟିଭ ସଂକଳ୍ପ ଆସୁଛି, ନିଜର ବି ଅକଲ୍ୟାଣ ହେଉଛି, ଅନ୍ୟର ବି ଅକଲ୍ୟାଣ ହେଉଛି। ତା ସହିତ ସେଇ ବ୍ୟର୍ଥ ନେଗେଟିଭ ସଂକଳ୍ପର ବୋଝରେ ଆମେ ନିଜେ ପୁଣି ବନ୍ଧନରେ ପଡ଼ିଯାଆନ୍ତି, ଆମେ ନିଜେ ବାନ୍ଧି ହୁଅନ୍ତି। ତେଣୁ ବାବାଜୀ କହିଛନ୍ତି ସାବଧାନ। ବାବା ଏତେ ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯଦି କିଛି ଶିକ୍ଷା ଦିଆଯାଏ, ତାହା ହେଉଛି ଶ୍ରେଷ୍ଠ ସଂକଳ୍ପର ଶିକ୍ଷା। ତେଣୁ ଆମେ ବାବାଙ୍କର ଦିଆଯାଉଥିବା ଏଇ ଶିକ୍ଷାକୁ, ଏଇ ଶ୍ରେଷ୍ଠ ସଂକଳ୍ପକୁ ଆମେ ମନନ ଚିନ୍ତନରେ ଏତେ ବିଜି ରହିବା, ଯେମିତି ବ୍ୟର୍ଥ ଆଉ ନେଗେଟିଭ ଆସିବା ପାଇଁ ଆମ ପାଖରେ ସମୟ ନଥିବ।
ଆଜି ବାବା କହୁଛନ୍ତି, ତେଣୁ ଏବେ ତୁମମାନଙ୍କୁ ନିଜର ମନକୁ ଉଜ୍ଜଳ କରିବାର ପ୍ରଯତ୍ନ କରିବାକୁ ହେବ ତଥା ମନ ସହିତ ନିଜର ବିକାରୀ କର୍ମ ଇନ୍ଦ୍ରିୟ ଗୁଡ଼ିକୁ ବଶୀଭୂତ କରିବାକୁ ହେବ। ଏ କଥା କେବଳ ନିଜ ପାଇଁ ହିଁ ନୁହେଁ, ପରନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଏହି ସେବା କରିବାକୁ ହେବ। ବାବା ଆଜି କହୁଛନ୍ତି ଭଉଣୀ ଯେ ନିଜ ମନକୁ ମଧ୍ୟ ଉଜ୍ଜଳ କରିବାକୁ ପ୍ରଯତ୍ନ କରିବା ଏବଂ ମନ ସହିତ ମଧ୍ୟ କର୍ମ ଇନ୍ଦ୍ରିୟ ଗୁଡ଼ିକୁ ମଧ୍ୟ, ବିକାରୀ କର୍ମ ଇନ୍ଦ୍ରିୟ ଗୁଡ଼ିକୁ ମଧ୍ୟ ବଶୀଭୂତ କରିବାକୁ ହେବ ଏବଂ ଏହି ସେବା ବି କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଏହି ସେବା କରିବାକୁ ହେବ। ଆମେ କିଭଳି ଏଇସବୁ କର୍ତ୍ତବ୍ୟ କରିପାରିବା, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ବାବା କହୁଛନ୍ତି ମନ ଉପରେ ଜିତ, ମନ ଜିତ ବନିବାକୁ ପଡ଼ିବ, ଅର୍ଥାତ୍ ମନକୁ ସୁମନ କରିବାକୁ ଅଛି। ମନକୁ ତ ଦମନ କରିହେବ ନାହିଁ।
କାରଣ ମନର ସଂକଳ୍ପ ତ ଚାଲିବ, ମନର ସଂକଳ୍ପକୁ ଷ୍ଟପ୍ କରିହେବ ନାହିଁ, କିନ୍ତୁ ମନରେ ଶ୍ରେଷ୍ଠ ସଂକଳ୍ପ ଆମେ ଦେବା। ତେଣୁ ଆତ୍ମା ରାଜା ହେଇକି ମନକୁ କହିବ, ଏ ମନ, ତୋତେ ଏମିତି ଶୁଭ ସଂକଳ୍ପ କରିବାର ଅଛି, ଯେଉଁଟାକି ବାବା କହୁଛନ୍ତି ସ୍ୱରାଜ୍ୟର ଦରବାର ବସାଅ। ଆତ୍ମା ରାଜା, ମନ, ବୁଦ୍ଧି, ସଂସ୍କାର, ଏ ସୂକ୍ଷ୍ମ ଶକ୍ତି ତିନୋଟି ହେଉଛି ଆତ୍ମା ରାଜାର। ତେଣୁ ମନରେ କ'ଣ ସଂକଳ୍ପ ଚାଲିବ, କ'ଣ ନାହିଁ, ତେଣୁ ଆତ୍ମା ରାଜା ତାର ନିର୍ଦ୍ଧାରଣ କରିବ। ଯେମିତି ମନକୁ ବଶୀଭୂତ କରିବ ଆତ୍ମା ରାଜା ହେଇକି, ଠିକ୍ ସେମିତି ଏଇ କର୍ମ ଇନ୍ଦ୍ରିୟ ମାନଙ୍କର ମଧ୍ୟ ଦରବାର ବସେଇବାର ଅଛି ପ୍ରତ୍ୟେକ ଦିନ, ସ୍ୱରାଜ୍ୟ ଦରବାର। ଆଉ ସ୍ୱରାଜ୍ୟ ଦରବାର ଯେଉଁଟାକି ବାବାଙ୍କୁ ସମାନ ଦେଇଛନ୍ତି, ବଚ୍ଚେ, ତୁମେମାନେ ହେଉଛ ସ୍ୱରାଜ୍ୟ ଅଧିକାରୀ ଆତ୍ମା। ଆଜି ଯେଉଁମାନେ ସ୍ୱରାଜ୍ୟ ଅଧିକାରୀ, କାଲି ସେମାନେ ବିଶ୍ୱରାଜ୍ୟ ଅଧିକାରୀ ହେଇପାରିବେ। ଯଦି ସ୍ୱରାଜ୍ୟ ଅଧିକାରୀ ଆମେ ହେଇପାରିବା ନାହିଁ, ବିଶ୍ୱରାଜ୍ୟ ଅଧିକାରୀ ହେଇପାରିବା ନାହିଁ। ତେଣୁ ଆମେ ସ୍ୱରାଜ୍ୟ ଦରବାର ବସେଇ ବସେଇ ଆମେ ବିଭିନ୍ନ କର୍ମ ଇନ୍ଦ୍ରିୟକୁ ମଧ୍ୟ ଆମେ ପବିତ୍ର କରିପାରିବା। ମୁଖକୁ ପବିତ୍ର କରିପାରିବା, ଆଖିକୁ ପବିତ୍ର କରିପାରିବା, କାନକୁ ପବିତ୍ର କରିପାରିବା। ତେଣୁ ଆମେ କର୍ମ ଇନ୍ଦ୍ରିୟ ଜିତ ମଧ୍ୟ ବନିଯିବା। ବିକର୍ମା ଜିତ ବନିପାରିବା, କର୍ମ ଇନ୍ଦ୍ରିୟ ଜିତ ବନିପାରିବା, ମନ ଜିତ ବନିପାରିବା।
ଆଜି ବାବା କହୁଛନ୍ତି, ସାକ୍ଷୀପଣ ଅବସ୍ଥା ଅତି ମିଠା, ରମଣୀକ ଏବଂ ବହୁତ ସୁନ୍ଦର ଅଟେ, କିନ୍ତୁ ଭବିଷ୍ୟତ ଜୀବନ ଏହି ଅବସ୍ଥା ଉପରେ ନିର୍ଭର କରୁଛି। ଭଉଣୀ, ଆପଣ ଏଇ ସାକ୍ଷୀପଣ ଅବସ୍ଥା ଉପରେ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ସାକ୍ଷୀ ଭାବ, ବାବା କହୁଛନ୍ତି, ସାକ୍ଷୀ ଭାବ ହେଉଛି ଆମର ଭବିଷ୍ୟତର ଜୀବନକୁ ମଧ୍ୟ ନିର୍ଦ୍ଧାରଣ କରିଥାଏ। ଯଦି ଆମେ ସାକ୍ଷୀ ସ୍ଥିତିରେ ଆମେ ରହିବା ପ୍ରତ୍ୟେକ ପରିସ୍ଥିତିରେ, ଉଦାହରଣ ସ୍ୱରୂପ ଆମକୁ ଯଦି କୌଣସି ରୋଗ ହେଇଛି, ସେଇ ସମୟରେ ବି ଯଦି ଆମେ ଶରୀରର ରୋଗ, ଯାହାକୁ କର୍ମଭୋଗ ବୋଲି ବାବା କହୁଛନ୍ତି, ଏ କର୍ମଭୋଗ ସମୟରେ ଆମେ ସାକ୍ଷୀ ସ୍ଥିତିରେ ଆମେ ରହିବା ଆଉ ତା ସହିତ ଆମେ ଖୁସିରେ ଖୁସିରେ ପରମାତ୍ମାକୁ, ସୁଖ ସାଗର ପରମାତ୍ମାକୁ ମନେ ପକେଇବା, ଯାହାଫଳରେ ଆମର ଦୁଇଟା କାମ ଏକା ସାଙ୍ଗରେ ହେଇପାରିବ। ପ୍ରଥମ, ଅତୀତରେ କରିଥିବା ବିକର୍ମର ଖାତାକୁ ଆମେ ଚୁକ୍ତ କରିପାରିବା, ତା ସହିତ ଭବିଷ୍ୟତ ପାଇଁ ଆମେ ସୁଖର ଖାତାକୁ ମଧ୍ୟ ଜମା କରିପାରିବା। କାରଣ ଆମେ ଏଭଳି କର୍ମଭୋଗ ସମୟରେ ମଧ୍ୟ ଆମେ ପରମାତ୍ମାକୁ ୟାଦ କରି, ଆମେ ସୁଖ ସ୍ୱରୂପ ଆତ୍ମା ହୋଇ, ଆମେ ଶାନ୍ତିଧାମ ନିବାସୀ ସୁଖ ସାଗର ଶିବ ବାବାଙ୍କୁ ୟାଦ କଲେ, ଯେଉଁ ୟାଦ କରିବା ଦ୍ୱାରା ଆମେ ଅତୀନ୍ଦ୍ରିୟ ସୁଖର ଅନୁଭବ କରିପାରିଲେ। ତେଣୁ ଏପଟେ କର୍ମଭୋଗ, କିନ୍ତୁ ଏପଟେ କର୍ମଯୋଗ, ୟା ଫଳସ୍ୱରୂପ ଆମେ ବର୍ତ୍ତମାନ ଆଉ ବର୍ତ୍ତମାନ ମଧ୍ୟ ସୁଖ ଅନୁଭବ କଲେ, ଭବିଷ୍ୟତରେ ମଧ୍ୟ ସୁଖର ଖାତା ଜମା ହେଇପାରିଲା, ତା ସହିତ ଅତୀତର ମଧ୍ୟ ବିକର୍ମ ଖାତାକୁ ମଧ୍ୟ ଚୁକ୍ତ କରିପାରିଲେ। ତେଣୁ ସାକ୍ଷୀ ସ୍ଥିତିରେ ରହିବା ଦ୍ୱାରା ଆମକୁ ଏଇଭଳି ଫାଇଦା ମିଳିଥାଏ।
ଆଜି ବାବା କହୁଛନ୍ତି, ଜ୍ଞାନ ସ୍ୱରୂପ ସ୍ଥିତିରେ ସ୍ଥିତ ହେବା ଦ୍ୱାରା ଶାନ୍ତ ସ୍ୱରୂପ ଅବସ୍ଥା ସ୍ୱତଃ ଆସିଯିବ। ଯେତେବେଳେ ଜ୍ଞାନୀତ ଆତ୍ମାମାନେ ଏକାଠି ବସି ମୁରଲୀ ଶୁଣନ୍ତି, ସେତେବେଳେ ଚତୁର୍ଦିଗରେ ଶାନ୍ତିର ବାତାବରଣ ଖେଳିଯାଏ। କାରଣ ସେମାନେ ଯେତେବେଳେ କୌଣସି ବି ମହାବାକ୍ୟ ଶୁଣିଥାନ୍ତି, ଅନ୍ତରର ସହିତ ଜ୍ଞାନର ଗଭୀରତାକୁ ଚାଲିଯାଆନ୍ତି। ଭଉଣୀ, ବାବା ଯେଉଁ କହୁଛନ୍ତି, ପ୍ରକୃତରେ ଜ୍ଞାନ ସ୍ୱରୂପ ସ୍ଥିତିରେ ସ୍ଥିତ ହେବା ଦ୍ୱାରା କାହିଁକି ଆମର ଶାନ୍ତ ସ୍ୱରୂପ ଅବସ୍ଥା ସ୍ୱତଃ ଆସିଯାଏ?
ଆମେ ଯେତେବେଳେ ବାବାଙ୍କର ମହାବାକ୍ୟ ଶୁଣନ୍ତି, ସଂଗଠନରେ ସମସ୍ତେ ବସି ଶୁଣନ୍ତି, ସେତେବେଳେ ଆମେ ସମସ୍ତେ ଆତ୍ମିକ ସ୍ୱରୂପରେ ରହି ପରମାତ୍ମାଙ୍କ ମହାବାକ୍ୟକୁ ଶୁଣୁଥାନ୍ତି। ଆମେ ଅନୁଭବ କରୁଥାନ୍ତି, ପରମାତ୍ମା ଶୁଣାଉଛନ୍ତି, ମୁଁ ଆତ୍ମା ଶୁଣୁଛି, ପରମଧାମରୁ ପରମାତ୍ମା ଆସିଛନ୍ତି ଖାସ୍ ମୋତେ ମହାବାକ୍ୟ ଶୁଣେଇବା ପାଇଁ। ଆଉ ଏଇ ମହାବାକ୍ୟ ଶୁଣିବା ଦ୍ୱାରା ମୁଁ ଭବିଷ୍ୟ 21 ଜନ୍ମର ପ୍ରାରବ୍ଧ ମଧ୍ୟ ବର୍ତ୍ତମାନ ଜମା କରିପାରୁଛି ଏବଂ ଏତେ ବଡ଼ ୟୁନିଭର୍ସିଟିରେ ମୋତେ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି।
ତେଣୁ ଆତ୍ମା ସ୍ୱରୂପରେ ସ୍ଥିତ ହେଇ ପରମାତ୍ମାଙ୍କର ଏଇ ମହାବାକ୍ୟ ଶୁଣୁ ଶୁଣୁ ନିଜ ଭିତରେ ଯେଉଁ ଶାନ୍ତ ସ୍ୱରୂପ ସ୍ଥିତିର ଅଭ୍ୟାସ ହେଇଯାଏ, ଯାହାଫଳରେ ଆମେ ଏତେ ଜଣ ସମସ୍ତେ ଆତ୍ମିକ ସ୍ୱରୂପର ଗଭୀରତାକୁ ଆମେ ଯାଆନ୍ତି, ଦେହି ଅଭିମାନୀ ସ୍ଥିତିରେ ଶୁଣନ୍ତି, ଆତ୍ମାର ଅନୁଭବ କରନ୍ତି, ଯାହାର ଫଳସ୍ୱରୂପ ଅତି ସୁନ୍ଦର ଶାନ୍ତି ମଧୁର ବାତାବରଣ ତିଆରି ହେଇଯାଏ, ଯେଉଁ ବାତାବରଣ ଚତୁର୍ଦିଗକୁ ମଧ୍ୟ ଫୈଲିଥାଏ। ତେଣୁ ଆମେ ଶାନ୍ତ ସ୍ୱରୂପ ସ୍ଥିତିରେ ବାବାଙ୍କର ମହାବାକ୍ୟ ଶୁଣୁ ଶୁଣୁ ବାତାବରଣ ମଧ୍ୟ ପରିବର୍ତ୍ତନ ହେଇଯାଏ।
ଆଜି ବାବା କହୁଛନ୍ତି ବରଦାନରେ, ସ୍ନେହ ଏବଂ ଶକ୍ତି ରୂପର ସନ୍ତୁଳନ ଦ୍ୱାରା ସେବା କରୁଥିବା ସଫଳତା ମୂରତ ହୁଅ। ସ୍ନେହ ଏବଂ ଶକ୍ତି ରୂପର ସନ୍ତୁଳନ ଦ୍ୱାରା ସେବା କରୁଥିବା ସଫଳତା ମୂରତ ହୁଅ। ଯେପରି ଗୋଟିଏ ଆଖିରେ ବାବାଙ୍କର ସ୍ନେହ ଓ ଅନ୍ୟ ଗୋଟିଏ ଆଖିରେ ବାବାଙ୍କ ଦ୍ୱାରା ମିଳିଥିବା କର୍ତ୍ତବ୍ୟ ଅର୍ଥାତ୍ ସେବା ସର୍ବଦା ସ୍ମୃତିରେ ରହୁଛି, ସେହିପରି ସ୍ନେହୀ ମୂରତ ହେବା ସହିତ ଏବେ ଶକ୍ତି ରୂପ ମଧ୍ୟ ହୁଅ। ସ୍ନେହପୂର୍ଣ୍ଣ ବ୍ୟବହାର ସହିତ ତୁମ ଶବ୍ଦରେ ଏଭଳି ଶକ୍ତି ଅନୁଭବ ହେଉ, ଯାହାକି କାହାର ବି ହୃଦୟକୁ ବିଦୀର୍ଣ୍ଣ କରିଦେଇ ପାରିବ। ଯେପରି ମା ନିଜର ପିଲାମାନଙ୍କୁ ଯେକୌଣସି ଶବ୍ଦରେ ଶିକ୍ଷା ଦେଲେ ମଧ୍ୟ ମାର ସ୍ନେହ କାରଣରୁ ସେହି ଶବ୍ଦ କଠୋର ବା କଡ଼ା ଅନୁଭବ ହୋଇନଥାଏ, ସେହିପରି ଜ୍ଞାନର ସମସ୍ତ ସତ୍ୟ କଥାକୁ ଆତ୍ମାମାନଙ୍କୁ ସ୍ପଷ୍ଟ ଶବ୍ଦରେ ଶୁଣାଅ। କିନ୍ତୁ ତୁମ ଶବ୍ଦରେ ଯଦି ସ୍ନେହ ସମାହିତ ହୋଇଥିବ, ତେବେ ସଫଳତା ମୂରତ ହୋଇଯିବ। ଭଉଣୀ, ବାବା ଆଜି କହୁଛନ୍ତି ଆମେ ସ୍ନେହ ଏବଂ ଶକ୍ତି ରୂପର ସନ୍ତୁଳନ ରଖିବା, ଯାହାଦ୍ୱାରା କି ସେବାରେ ମଧ୍ୟ ଆମକୁ ସଫଳତା ମିଳିବ। ପ୍ରକୃତରେ ଏହା ଆମେ କିପରି କରିପାରିବା, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ବାବା ଆଜି ସଫଳତା ମୂରତ ହେବା ପାଇଁ ଦୁଇଟା ଶକ୍ତିର ବାଲାନ୍ସ ରଖିବା ପାଇଁ କହିଛନ୍ତି। ଗୋଟେ ହେଲା ସ୍ନେହ, ଆଉ ଗୋଟେ ହେଲା ଶକ୍ତି। ତେଣୁ ଗୋଟେ ଉଦାହରଣ ମନେ ପଡ଼ୁଛି। ଆମେ ଯଦି ଦୁଇଟା ମା ଦେଖିବା, ଜଣେ ମା କେବଳ ଲଭଲି ମଦର, ସୁଇଟ୍ ମଦର, ଆଉ ଜଣେ ମା କିନ୍ତୁ ଷ୍ଟ୍ରିକ୍ଟ ମଦର, ଷ୍ଟ୍ରିକ୍ଟ ସହିତ ଲଭଫୁଲ୍ ମଧ୍ୟ। ତାହେଲେ ଆପଣମାନେ କୁହନ୍ତୁ, କେଉଁ ମାଆର ଛୁଆମାନେ ଆଦର୍ଶ ହେଇପାରିବେ? ନିଶ୍ଚିତ ରୂପେ ଯିଏ lovely mother and strict mother. ଠିକ୍ ସେଇଭଳି ବାବା ମଧ୍ୟ ଆମକୁ ଯେଉଁ ଶିକ୍ଷା ଦେଉଛନ୍ତି, ବାବାର ଶିକ୍ଷାକୁ ଆମେ ସ୍ପଷ୍ଟ ଭାବରେ ଆମେ ଅନ୍ୟ ପାଖରେ ମଧ୍ୟ ପହଞ୍ଚେଇବା, କାରଣ ବର୍ତ୍ତମାନ ସମୟର ଅନ୍ତିମ ଚରଣ ଚାଲିଛି। ତେଣୁ ଏଇ ସମୟରେ ଆମେ ବାବାଙ୍କର ପ୍ରତ୍ୟେକ ମହାବାକ୍ୟକୁ ଆମେ ସ୍ପଷ୍ଟ ଭାବରେ କହିବା, କିନ୍ତୁ ତା ସହିତ ସ୍ନେହ ସ୍ୱରୂପ ସ୍ଥିତିରେ କହିବା, ଯାହାଫଳରେ ଯେତେ ତ୍ୟାଗ ତପସ୍ୟାର ବୋଲ ହଉ, ସମସ୍ତଙ୍କୁ ଭଲ ଲାଗିବ, କାହାକୁ କଷ୍ଟ ଲାଗିବନି। ସିଏ ବି ଧାରଣା ସ୍ୱରୂପ ହେଇପାରିବ ଆଉ ନିଜେ ବି ସଫଳତାର ଅନୁଭବ କରିବା ସହିତ ଅନ୍ୟମାନେ ମଧ୍ୟ ସଫଳତା ମୂରତ ହେଇପାରିବେ।
ଆଜି ବାବା ସ୍ଲୋଗାନରେ କହୁଛନ୍ତି, ସର୍ବଶକ୍ତିମାନ ବାବାଙ୍କୁ ନିଜର ସାଥୀ କରିଦିଅ, ତେବେ ପଶ୍ଚାତାପରୁ ମୁକ୍ତ ହୋଇଯିବ।
ବାବାଙ୍କୁ ଯଦି ଆମେ ସାଥୀ କରିବା, ସର୍ବଶକ୍ତିମାନ ବାବାଙ୍କୁ ଯଦି ଆମେ ସାଥୀ କରିବା, ତାହେଲେ ବାବାଙ୍କୁ ସାଥୀ କଲେ ଗୋଟେ କଥା, ପ୍ରଥମ ଆମର ସାକ୍ଷୀ ସ୍ଥିତି ଅଭ୍ୟାସ ହେଇପାରିବ। କାରଣ ସର୍ବଶକ୍ତିମାନ ବାବା ମୋ ସାଥିରେ ଅଛନ୍ତି। ତେଣୁ ସ୍ୱୟଂ ଭଗବାନ ସବୁବେଳେ ସାକ୍ଷୀ ସ୍ଥିତିରେ ରହୁଛନ୍ତି ଆଉ ସମସ୍ତଙ୍କୁ ସକାଶ ଦେଉଛନ୍ତି। ତାହେଲେ ସର୍ବଶକ୍ତିମାନ ବାବାଙ୍କୁ ଯଦି ମୁଁ ସାଥୀ କରିବି, ତାହେଲେ ମୋର ମଧ୍ୟ ଏଇ ପ୍ରକାର ଅବସ୍ଥା ଆସିବ, ଏଇ ପ୍ରକାର ସ୍ଥିତି ଆସିବ ଯେ ମୁଁ ମଧ୍ୟ ସାକ୍ଷୀ ସ୍ଥିତିରେ ରହି ସମସ୍ତଙ୍କୁ ସକାଶ ଦେବା, ସମସ୍ତଙ୍କର କଲ୍ୟାଣ କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ତେଣୁ ଯଦି ଆମେ ସାକ୍ଷୀ ସ୍ଥିତିରେ ରହି ଅନ୍ୟର କଲ୍ୟାଣ କରିବା, ତାହେଲେ ମୋତେ ଆଉ ବିକର୍ମ କରିବା ପାଇଁ ମୋ ପାଖରେ ଆଉ ସମୟ ରହିବ ନାହିଁ। ଯଦି ମୁଁ ବର୍ତ୍ତମାନ କିଛି ବିକର୍ମ ଆଉ କରିପାରିଲି ନାହିଁ, ତାହେଲେ ମୋତେ ପଶ୍ଚାତାପରୁ ମଧ୍ୟ ମୁକ୍ତ ହେଇଯିବ। କାରଣ ମୁଁ ଯଦି ସାକ୍ଷୀ ସ୍ଥିତିରେ ନ ରହିଲି, ସକାଶ କାହାକୁ ଦେବାରେ ନିଜ ମନ ବୁଦ୍ଧିକୁ ବିଜି ନ କଲି, ତାହେଲେ ହୁଏତ କେତେବେଳେ ମୋ ଦ୍ୱାରା ବିକର୍ମ ହେଇଯିବ। ତେଣୁ ମୁଁ ସାକ୍ଷୀ ସ୍ଥିତିରେ ରହିବା ଦ୍ୱାରା ସବୁବେଳେ ମୋ ଦ୍ୱାରା ଶ୍ରେଷ୍ଠ କର୍ମ ହେଇ ଚାଲିଥିବ। ଯଦି ଶ୍ରେଷ୍ଠ କର୍ମ ହେଇ ଚାଲିଥିବ, ତାହେଲେ ବିକର୍ମ ବିଚୁକ୍ତ ହେଇଯିବ, ଆଉ ତା ସହିତ ବର୍ତ୍ତମାନ ଆଉ ନୂଆ ବିକର୍ମ ଖାତା ତିଆରି ହେବନି। ତେଣୁ ମୋତେ ପଶ୍ଚାତାପରୁ ମୁକ୍ତ ହେବାକୁ ସହଜ ହେଇପାରିବ।
ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଭଉଣୀ ଆମକୁ କହିଲେ ଯେ ବର୍ତ୍ତମାନ ପ୍ରକୃତରେ ଆମେ ଯେତେବେଳେ ବର୍ତ୍ତମାନ ଈଶ୍ୱରୀୟ ମହାବାକ୍ୟକୁ ଯଦି ଆମେ ଅନ୍ତର୍ମୁଖୀ ହୋଇ ଜ୍ଞାନ ସ୍ୱରୂପ ସ୍ଥିତିରେ ରହି ଯଦି ମହାବାକ୍ୟକୁ ଆମେ ଭିତରେ ନ ସମେଇବା, ତାହେଲେ ଆମେ ନିଜର କଲ୍ୟାଣ କରିପାରିବା ନାହିଁ କି ଅନ୍ୟର ମଧ୍ୟ ଅକଲ୍ୟାଣ କରି ଅନ୍ୟର ମଧ୍ୟ ଆମେ କଲ୍ୟାଣ କରିପାରିବା ନାହିଁ। ତେଣୁ ବାବା ଯେତେବେଳେ ଆମକୁ ଯେଉଁ ସ୍ମୃତି ଦେଉଛନ୍ତି, ଆମେ ସେଇ ସ୍ମୃତି ଆଣିବା ସହିତ ଆମେ ମଧ୍ୟ ସେଇ ସ୍ୱରୂପରେ ରହି ମୁରଲୀକୁ ଧାରଣ କରିବା ପାଇଁ ଦୃଢ଼ ପ୍ରଯତ୍ନ କରିବା ଦରକାର। ତା ସହିତ ମଧ୍ୟ ଆଜି ଭଉଣୀ ବୁଝେଇଦେଲେ ଯେ ଈଶ୍ୱରୀୟ ଗୁଣ ରୂପୀ କେଉଁ ଈଶ୍ୱରୀୟ ଗୁଣକୁ ଆମେ ମନ ମନ୍ଦିରରେ ସଜେଇବା, ଯେପରିକି ଆମେ ନିର୍ଲୋଭ, ନିର୍ମୋହୀ ଏବଂ ଧୈର୍ଯ୍ୟ ଏବଂ ନିର୍ଭୟ, ନିରହଙ୍କାରୀ, ଏଇ ଗୁଣ ଗୁଡ଼ିକୁ ଆମକୁ ମନ ରୂପୀ ମନ୍ଦିରରେ ସଜେଇବାକୁ ପଡ଼ିବ। ଏବଂ ସେବା କରିବା ପାଇଁ ହେଲେ ଆମେ ଯୋଗ ରୂପୀ ଶକ୍ତି ଦ୍ୱାରା ହିଁ ଆମେ ଯେକୌଣସି ଆତ୍ମାକୁ ଆମେ ପରିବର୍ତ୍ତନ କରିପାରିବା। ଏବଂ ଯାହାକୁ ବି ଆମେ ପରିବର୍ତ୍ତନ କରୁଛନ୍ତି, ଆମେ ତା ପ୍ରତି କୌଣସି ଖରାପ ସଂକଳ୍ପ ଯଦି ରଖିବା, ତାହେଲେ ପ୍ରଥମେ ସେଇ ସଂକଳ୍ପ ମୋତେ ହିଁ ସେଇ ବନ୍ଧନରେ ବାନ୍ଧିଦେବ। ଏବଂ ତା ସହିତ ମଧ୍ୟ ସାକ୍ଷୀପଣର ଅବସ୍ଥା ଆମେ ଯଦି କରିବା, ତାହେଲେ ହିଁ ବାବା ଆମ ସାଥିରେ ରହିବେ। ଏବଂ ବର୍ତ୍ତମାନ ବାବା ଯେମିତି କହିଲେ ଯେ ଆମେ ସ୍ନେହ ଆଉ ଶକ୍ତିର ମଧ୍ୟ ବାଲାନ୍ସ କିପରି ରଖିବା, ଭଉଣୀ ମଧ୍ୟ ତାକୁ ଆମକୁ ବୁଝେଇଦେଲେ। ଏବଂ ବର୍ତ୍ତମାନ ଆମେ ସେଇ ସର୍ବଶକ୍ତିମାନ ବାବାଙ୍କୁ ଯଦି ଆମେ ସାଥୀ କରିବା, ତାହେଲେ ଆମେ ସବୁ ପ୍ରକାରର ପଶ୍ଚାତାପରୁ କିଭଳି ମୁକ୍ତ ହୋଇପାରିବା, ତାହା ମଧ୍ୟ ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଛନ୍ତି। ତେଣୁ ଆଜିର ମୁରଲୀକୁ ସୁନ୍ଦର ଭାବରେ ଭଉଣୀ ଆମ ନିକଟରେ ରଖିଥିବାରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।